ଆଜିର ଦମଦାର ଏପିସୋଡ କେ ମନ ଖୁଲା କାର୍ଯ୍ୟକ୍ରମ କେ ମୁଇଁ ମନୋଜ କୁମାର ମହକନ ଟିଭିର ସମିଆ କେ ସବକେ ସ୍ୱାଗତ କରୁଛେଁ ଆଉ ଜୁହାର କରୁଛେଁ। ଆଜି ଆମର ଇ ଗହଲନେ କୁନୁଆ ହେଇକିରି ଅଛନ୍ ଆମର ଅଞ୍ଚଳର ବହୁତ ଜନାଶୁନା, ବହୁତ ଫେମସ୍ କୀର୍ତ୍ତନର ଗୁରୁ, କୀର୍ତ୍ତନର ଗାହାକ ଆଉ କୀର୍ତ୍ତନର ପ୍ରେମୀ ଆଜ୍ଞା। ଆମର ଇ ମହକନ ଟିଭିର ସମିଆକେ ଆପଣଙ୍କୁ ସ୍ୱାଗତ ଅଛେ।
ହଁ, ଆଚ୍ଛା।
ଆଉ ଦର୍ଶକ ବନ୍ଧୁ ମନକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ନିରାକାର ଭଞ୍ଜ, ସାତକମା ଗ୍ରାମ, ସାତକମା। ମୁଁ କୀର୍ତ୍ତନ ପାର୍ଟିର ଗୁରୁ।
ଆଜ୍ଞା, ଆପଣଙ୍କର କୀର୍ତ୍ତନ ମଣ୍ଡଳୀର ନାଁ ଟିକେ କହିବେ।
ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ।
ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ।
ହଁ,
ଆଚ୍ଛା ଆଜ୍ଞା, ଆପଣ କେନ୍ତା ଅଛନ୍? ଦର୍ଶକ ବନ୍ଧୁ ମନକେ ଟିକେ ଶୁଣେଇ ଦଉନ୍।
ମୁଁ ଭଲ ଅଛି।
ଆଗର କୀର୍ତ୍ତନ ଆ ଏଛନର କୀର୍ତ୍ତନ ଆପଣ କେନ୍ତା ଲାଗ୍ସି ଆପଣଙ୍କୁ?
ଆଗର କୀର୍ତ୍ତନ ହେଉଛି ଉଦଣ୍ଡ କୀର୍ତ୍ତନ। ସେ ଉଦଣ୍ଡ କୀର୍ତ୍ତନରେ ବହୁତ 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 ବଢ଼ିଆ ଜିନିଷ ମାନେ ଥିଲା।
ଆଜ୍ଞା ଆଜ୍ଞା
ଲୋକେ ଆଗ୍ରହୀ ବି ହେଉଥିଲେ। ଆଉ ସେ କୀର୍ତ୍ତନ ଭଗବାନ ବି ଘାଇ ମୋହିତ ହେଇଗଲା, ସେ ସ୍ୱର୍ଗରୁ ମର୍ତ୍ତ୍ୟପୁରକେ ଆସିପାରୁଥିଲେ।
ଆଜ୍ଞା ହଁ
ଆଗର କୀର୍ତ୍ତନ ହେନ୍ତି ଥିଲା। ସେ ହେଉଛି ଉଦଣ୍ଡ କୀର୍ତ୍ତନ।
ଆଜ୍ଞା, ଆପଣ ଏ କୀର୍ତ୍ତନଟା କେତେ ବରଷ ହେଲାନ କଲେନ?
ମୁଇଁ ଆଜକେ ମୋର ପିଲାବେଲୁ କରି କରି ମୁଇଁ 40 ବରଷ ହେଇଗଲାନ, ମୁଇଁ ଏଇଟା ଗାହକ ହିସାବରେ ମୁଇଁ ପରିବେଷଣ କରୁଛେଁ।
ଆଜ୍ଞା, ଗାଁ କେ ସୁନ୍ଦର ମୁଢ଼ାଟେ ଆଉ ଘର କେ ସୁନ୍ଦର ବୁଢ଼ାଟେ।
ହଁ,
ତ ମାନେ ନିହାତି 40 ବର୍ଷ ହେଲାନ ଆପଣ ଏ କୀର୍ତ୍ତନ ଜଗତରେ ଅଛନ୍ ଯେତେବେଲେ, 40 ବର୍ଷର ମାନେ ଅଭିଜ୍ଞତା ବେଲେ ପହିଲା ପୁରସ୍କାର ଆଜ୍ଞା ଆପଣଙ୍କର ଜୀବନରେ କେନ୍ ସ୍ଥାନରେ ପାଇଥିଲେ?
ବାଙ୍କେ ଗ୍ରାମରେ ମୁଇଁ ପହିଲା ପୁରସ୍କାର ପାଇଥିଲି।
ଆଜ୍ଞା, ଆପଣଙ୍କୁ ସେ ସମୟରେ କେନ୍ତା ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା।
ଦେଖୁଥିବା ଦର୍ଶକ ବନ୍ଧୁମନକେ ନିହାତି ଭାବରେ ଆମେ ପ୍ରଭୁ ଗୌରାଙ୍ଗ ଜନ୍ମ ଗୋଟେ ସୁନ୍ଦର ଗୀତଟେ ଦର୍ଶକ ବନ୍ଧୁମନକେ ଶୁନାମା।
ଜୟ ଜୟ ଶ୍ରୀ ଗୁରୁ ଶ୍ରୀ କରୁଣା ସାଗର, ଜ୍ଞାନଞ୍ଜନେ ଦାନେ ଚକ୍ଷୁ ଫିଟାଇଲ ମୋର। ଅଜ୍ଞାନ ତିମିର ମତେ ଘୋଟି ରହିଥିଲା, ତବ କୃପା ବଳେ ସେହୁ ଘୁଞ୍ଚି ପଲାଇଲା। ସ୍ୱୟଂ ବ୍ରହ୍ମା ବିଷ୍ଣୁ ହର ମୂରତି ଆପଣ, ସ୍ଥାବର ଜଙ୍ଗମ ଆଦି ପୁରିଛି ପ୍ରମାଣ। ଏମନ୍ତ ଶ୍ରୀ ଗୁରୁ କୃଷ୍ଣ ବୈଷ୍ଣବ ପୟର, ନିରନ୍ତରେ ଭଜେ ଦୀନ ହୀନ ବେଣୁଧର।
ଆଜ୍ଞା, ବହୁତ ସୁନ୍ଦର ଗାଉଛନ୍। ଏନ୍ତା ସୁନ୍ଦର ଭଜନ ମାନେ ଶୁଣୁଥିଲେ ପୁରାପୁରି ଭାବରେ ଶୁଣୁଥିବା ବାଗି ଲାଗ୍ସି ଆର୍ ରାତ ଆଉ ଦିନଟା ପୁରାପୁରି ଏକ ହେଇସି, ଜନା ବି ନି ପଡ଼େ।
ହଁ,
ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଫେର୍ ଥରେ ଅନୁରୋଧ କି ଇ ଭିଡ଼ିଓକେ ନିହାତି ଭାବେ ସେୟାର କରୁନ୍ ଆଉ ଲାଇକ୍ଟେ କରୁନ୍। ତ ଆଜ୍ଞା, ଆମେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଟିକେ ଦର୍ଶକ ବନ୍ଧୁମାନକେ ଶୁଣାବେ।
ମୋର୍ ସ୍ତ୍ରୀ ଅଛେ, ପୁଅ ଦୁଇଟା ଅଛନ୍।
ଆଜ୍ଞା
ବଡ଼ ପୁଅ ଧର୍ମେନ୍ଦ୍ର, ସାନ ପୁଅ ସୁରେନ୍ଦ୍ର ଭଞ୍ଜ।
ଆଜ୍ଞା
ଆଉ ନାତି, ବଡ଼ ପୁଅ ଧର୍ମେନ୍ଦ୍ରର ନାତି ଅଛେ, ନାତେନଟା ବଡ଼, ତାକେ ମୁଇଁ ଗାୟିକା ଉପରେ ଏଛେନ୍ ଛାଡ଼ିଛେଁ।
ଆଜ୍ଞା ହୁଁ ଆଜ୍ଞା
ଆଉ ସୁରେନ୍ଦ୍ରର ସାନ ପୁଅ ସୌରଭ ଭଞ୍ଜ, ସେ ବି କାଠିଆରେ ଏଖେନ୍ ନିୟୋଜିତ ଅଛି।
ହଁ ଆଜ୍ଞା, ମାନେ ଆପଣଙ୍କର ପରିବାରର ଯେତ୍କି ବି ତାମାନେ ସମସ୍ତେ ଅଛନ୍, ସମସ୍ତେ ଗୋଟେ ଗୋଟେ ତାମାନେ କଳାକାର ହିଁ ଆନ୍।
ହଁ, ଆଚ୍ଛା, ହଁ
ତ ଇ କୀର୍ତ୍ତନ ଯେନ୍ କରୁଛନ୍, ମାନେ ପରିବାରରେ ସମସ୍ତେ ସାହାଯ୍ୟ ସହଯୋଗ ସପୋର୍ଟ କରସନ୍?
ହଁ, ସମସ୍ତେ ସହଯୋଗ କରସନ୍।
ଆଚ୍ଛା, ଏତ୍କି ବର୍ଷ ଆପଣ ତାମାନେ କୀର୍ତ୍ତନ କଲେନ, ଇ କୀର୍ତ୍ତନ କରବାର୍ ଥି ଆପଣଙ୍କୁ ପୁରାପୁରି ଭଲ୍ ଲାଗୁଥିବା, 40 ବର୍ଷର ତାମାନେ ଏକ୍ସପିରିଏନ୍ସରେ ମାନେ ଭଲ୍ ଲାଗୁଥିବା ସୁନ୍ଦର ଭଜନଟେ ଇ ଦର୍ଶକ ବନ୍ଧୁମାନକେ ଆମକେ ଫେର୍ ଶୁନାମା।
ହଁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଏନ୍ତା ଭଜନ ଯିଏ ପ୍ରକୃତରେ କୃଷ୍ଣ ପ୍ରେମରେ ଥିସି, ଗୌରାଙ୍ଗ ପ୍ରେମରେ ଥିସି, ଏନ୍ତା ଭଜନ ହିଁ ଗାଇପାରସି। ତ ନିହାତି ଭାବରେ ଦର୍ଶକ ବନ୍ଧୁମାନକେ ମୁଇଁ ଅନୁରୋଧ କରୁଛେଁ, ଏନ୍ତା ଭିଡ଼ିଓ ମାନେ ଆଗକେ ଆହୁରି ଆହୁରି ଆସବାର ଅଛେ। ତ ଇ ଭିଡ଼ିଓକେ ନିହାତି ଭାବେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ନିଜର ସାଙ୍ଗସାଥି ମାନକେ ନିହାତି ଭାବରେ ଦେଖାବାର୍କେ ଚେଷ୍ଟା କରୁନ୍। ତ ଆଜ୍ଞା, କଥା ଆସୁଛେ, ଗୁରୁ କାହାକେ କରିଥିଲେ?
ଗୁରୁ ମୋର ଥିଲେ ଚନ୍ଦ୍ରଭାନୁ ସିଂ।
ଆଜ୍ଞା, ତ ଏଛେନ୍ ଆପଣ 40 ବର୍ଷ ହେଲା ପରେ ମାନେ କୀର୍ତ୍ତନ ଜଗତରେ ଆପଣ ଗୋଟେ ଗୁରୁ ହେଇଗଲେନ। ତ ଇ ନୂଆ ନୂଆ ଏଖେନ୍ ଶିଖି ଆସୁଥିବା କୀର୍ତ୍ତନ ଗାହକ ମାନକେ ଆପଣ କାଣା କହିବାର୍କେ ଚାହିଁବେ?
ମୁଇଁ ଆଜିକାଲିର କୀର୍ତ୍ତନକେ ମୋଟେ ଆଉ ପସନ୍ଦ କରବାର୍ କେ ନି।
ଆଜ୍ଞା।
ସେ କୀର୍ତ୍ତନକେ ଛାଡ଼ି ଦେଇକିଲା ଯେନ୍ କୀର୍ତ୍ତନଟାକେ ଉଦଣ୍ଡ କୀର୍ତ୍ତନ କୁହାଯିସି, ସେ କୀର୍ତ୍ତନକେ ଆମର ମଣ୍ଡପକେ ଆଣିଲେ ଶୋଭାକାର ପାଇବା।
ଆଜ୍ଞା।
ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ସେ ଉଦଣ୍ଡ କୀର୍ତ୍ତନକେ ଆନୁ, ଭଜନ ସ୍ୱରୂପେ ଭଗବାନଙ୍କର ନାମ ସଂକୀର୍ତ୍ତନ କରବା, ସେଗୁଡ଼ାକ ଶୋଭା ପାଇବା।
ଆଜ୍ଞା। ଆଜ୍ଞା।
ଆଉ ଫିଲ୍ମ ଗାନା, ରଙ୍ଗୀନ ଗାନା, ଇ ସମ୍ବଲପୁରୀ ଗାନା, ଏଇଟା ମଣ୍ଡପକେ ଶୋଭା ନାଇଁ ପାଇବାର୍।
ଆଜ୍ଞା।
ମୁଇଁ ତେଣୁକରି ଅନୁରୋଧ କରୁଛେଁ କୀର୍ତ୍ତନ ପାର୍ଟିବାଲାଙ୍କୁ ଯେ ତୁମେ ଉଦଣ୍ଡ କୀର୍ତ୍ତନ କରିକା ଭଗବାନଙ୍କର ଭଜନ ସ୍ୱର ଗାଅ।
ଆଜ୍ଞା। ଆଚ୍ଛା, ଆମରି ଦେଖୁଥିବା ଦର୍ଶକ ବନ୍ଧୁମନକେ ଆଉ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମନକେ ଗୋଟେ ସୁନ୍ଦର ଭଜନଟେ।
କଳା କାହ୍ନୁ ଆହୋ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି ମୋହନ ବଂଶୀଧାରୀ, ପ୍ରଭୁ ଡାକି ଡାକି ଥକି ଗଲି। ଧୀରା ତମେ ଜଗି ବସିଅଛୁ, ଧୀରା ତମେ ଜଗି ବସିଅଛୁ, କାଞ୍ଜେ କଳା କାହ୍ନୁ ନାଇଁ ଦେଲ ଦେଖା।
କେନେ ଲୁଚି ଗଲ ହୋ କଲା କାନୁ ଭକତ ସଖା, କେନେ ଲୁଚି ଗଲ ହୋ କଲା କାନୁ ଭକତ ସଖା। ମୁଇଁ ତ ଶୁଣିଛେ ତୁମେ ହୋ ସବୁଠାନେ ଅଛ, କେବେ କେନ୍ତା ମୋ ଡକାକେ ତୁମେ ନାଇଁ ଶୁଣୁଛ। ଆହୋ ନାରାୟଣ ନିକୁଞ୍ଜ ବିହାରୀ, ଥରେ ହେଲେ ଶୁଣ ଆମର ଗୁହାରି, ଥରେ ହେଲେ ଗୁହାରି ଶୁଣ, ଥରେ ହେଲେ ଗୁହାରି ଶୁଣ, ଥରେ ହେଲେ ଗୁହାରି ଶୁଣ, ଡାକୁଅଛୁ ଆହୋ ନନ୍ଦର ବେଟା, କେନେ ଲୁଚି ଗଲ ହୋ କଲା କାନୁ ଭକତ ସଖା, କେନେ ଲୁଚି ଗଲ ହୋ କଲା କାନୁ ଭକତ ସଖା। ଗାଉଥିମୁ ତୁମର ଭଜନ ଆମେ ସବୁବେଲେ, ଗଲା ମାଲିକ ତୁ କାନୁ ହୋ ତୁମକୁ ପାଇଲେ। ଗାଉଥିମୁ ତୁମର ଭଜନ ଆମେ ସବୁବେଲେ, ଗଲା ମାଲିକ ତୁ କାନୁ ହୋ ତୁମକୁ ପାଇଲେ। ଆହୋ ନାରାୟଣ ପାଉଛୁ ପୋଷଣ, ଡାକି ଡାକି ଆମର ଗଲାନ ଜୀବନ। ଥରେ ହେଲେ ଗୁହାରି ଶୁଣ, ଆହୋ ଥରେ ହେଲେ ଗୁହାରି ଶୁଣ, ଡାକୁଅଛୁ ଆହୋ ନନ୍ଦର ବେଟା, କେନେ ଲୁଚି ଗଲ